ଆଜି ବାଡ଼ିର ଶାଗତୋଳା ଯାଉଛି, ଲେଉଟିଆ ଶାଗ। ଏଇ ଆମର ପରିବା ଝୁଡ଼ିରେ ଆଉ ଏଠି ଲଗେଇଥିଲି ଏତିକି ସାରା ଶାଗ ମୁଁ କାଟି ସାରିଲିଣି ଅଲରେଡ଼ି। ଏଇଠୁ କାଟି ସାରିଲିଣି, ଏଠୁ କାଟି ସାରିଲିଣି, ଏଠୁ ବି କାଟି ସାରିଲିଣି। ଏବେ ଏଇଠୁ ମୁଁ କାଟୁଛି ଶାଗ, କାହିଁକିନା ଶାଗ ଗୁଡ଼ାକ ସବୁ ବଡ଼ ହେଇଗଲାଣି, ବଉଳି ଗଲାଣି। ତ ମୁଁ କାଟି ଦେଉଛି ଏଇଠୁ। ଏଇଠୁ ସବୁ ଶାଗ। ମୁଁ ସବୁ ହାତରେ ଛିଣ୍ଡେଇ ନେଉଛି। ସବୁ କାଟି ସାରିଲିଣି, ଆଉ ଅଳ୍ପ ଦୁଇଟା ଅଛି, ସେଥିପାଇଁ ତାକୁ ମୁଁ ହାତରେ ଛିଣ୍ଡେଇ ଦେଉଛି। ତ ଏଇଠି କାଟି ସାରିଲିଣି ମୁଁ। ଏଇଠି ଗୋଟେ ବାଲ୍ଟିରେ ବାଲ୍ଟିଏ ଶାଗ ଅଲରେଡ଼ି ମୁଁ କାଟିଦେଲିଣି ଆଜିର। ଦେଖନ୍ତୁ କୋଶଳା ଶାଗ, ଏଥିରେ କୌଣସି ସାର ପଡ଼ିନାହିଁ। ଛାତ ଉପରେ ଟେରାସ୍ ଗାର୍ଡ଼େନରେ ଏତିକି ସାରା ଶାଗ ଆଜି ମୁଁ ହାରଭେଷ୍ଟ କରିଛି। ଆଉ ଆଜିର ହାରଭେଷ୍ଟିଂ ଭିଡ଼ିଓରେ କେବଳ ଏତିକି ଫୁଲ ଆଉ ଏତିକି ଶାଗ ହାରଭେଷ୍ଟ ହେଇଛି। ଲଙ୍କା ଗଛ ସବୁ ମରିଗଲାଣି, ଲଙ୍କା କିଛି ନାହିଁ। ଏଠି ଧାନି ଲଙ୍କା ଅଳ୍ପ କେତେଟା ଅଛି, ତ ମୁଁ ଆକୁ ତୋଳି ନେଉଛି। ଲେମ୍ବୁ ଗଛରେ ଛୋଟ ଛୋଟ ଲେମ୍ବୁ ହେଇଛି। ଏଇ ଦୁଇ ତିନିଟା ଲେମ୍ବୁ ରହିଛି। ବହୁତ ସାରା ଲେମ୍ବୁ କଢ଼ ଆସିଥିଲା, କଷି ବି ହେଇଥିଲା, ସବୁ ସରିଯାଇଛି। ଆଜିର ହାରଭେଷ୍ଟିଂ ଏତିକିରେ ସରିଯାଇଛି।